Hey guys, welcome to my new vlog. ତ ଆଜି 8:15 ହେଇଗଲାଣି। ତ ବେସିକାଲି ଆଜି ମୋର କିଛି ପ୍ଲାନ୍ ହିଁ ନାହିଁ। ତ ଆଜି ଇଲେକ୍ସନ୍ ଟାଇମ୍ ନା, ଇଲେକ୍ସନ୍ ଟାଇମ୍ ତ ବହୁତ ହି ଏଠି ଭିଡ଼ ଚାଲିଛି। ତ ଆଜିକାଲି କେଉଁଠି ବୁଲାବୁଲି କରିବା ପାଇଁ ପ୍ଲାନ୍ ନାହିଁ। ତ ଆଜି କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଆଗେ ଆମେ। ମେନ୍ ଆଜି ଶୀତ ଦିନ, ମେନ୍ ଚା। ଆଗେ ଚା ପିଇକି ତ କ'ଣ କରିବା କ'ଣ ନାହିଁ ପଛରେ ଭାବିବା। ତ ଚାଲନ୍ତୁ ଆଗେ ଚା ପିଇବାକୁ ଯିବା। ତ ବେସିକାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚା ବସାଇ ଦେଇଛି। ତ ଏଟା ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଅଳ୍ପ ବସିବ। ତ ହେଇଯାଉ। ତ ଫାଇନାଲି ମୁଁ ଚା ଫା ପିଇକି ପୁରା ରେଡ଼ି ହେଇଯାଇଛି। ତ ଆମର ପୁରା ଏବେ ଖରା ବି ଆସିଗଲାଣି। ତ ଖରାରେ ଏଠି କିଛି ସମୟ ବସିବା, ତ ଫେର୍ ଘରକୁ ଯିବା। ଆଜିର କିଛି ବେସିକାଲି କାମ ହିଁ ନାହିଁ। ତ ଆଜି ଇଲେକ୍ସନ୍ ଟାଇମ୍, ତ କ'ଣ ହେଉଛି କ'ଣ ନାହିଁ ଏବେ ଦେଖିବା, ବୁଲିବା, ଇଏ କରିବା। ତ ପ୍ରଥମେ କହିବାକୁ ରହୁଛି, ଆମର ଯେଉଁ ଗୋଟେ ବ୍ଲଗ୍ସ ପାଇଁ ଯାହା ସବୁ ଇକ୍ୱିପମେଣ୍ଟସ୍ ଦରକାର, ତ ମୁଁ ପୁରା ଅର୍ଡ଼ର କରିଦେଇଥିଲି। ତ ଏଇଟା କାଲି ଆସି ଦେଇ ଦେଇ ଯାଇଛି। ତ ମୁଁ ଏପର୍ଯ୍ୟନ୍ତ କିଛି ମାନେ ଖୋଲି ଦେଇଛି, ଏପର୍ଯ୍ୟନ୍ତ ଅନବକ୍ସିଂ କରିନି। ତ ଅନବକ୍ସିଂ ଭିଡ଼ିଓଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଆସନ୍ତୁ ଆମେ ଆସିକି ଆଜି ଅନବକ୍ସିଂ କରିବା, ସେଇ ଟ୍ରାଇପଡ଼୍ ହେଉ କି ଯାହା ହଉ ଆମର, ସେଇଟା ଆଜି ଅନବକ୍ସିଂ କରିବା। ତ ଚାଲନ୍ତୁ। ଫାଇନାଲି ମୁଁ ଏବେ ଇକ୍ୱିପମେଣ୍ଟ ସବୁ ନେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୁରିଲା ଟ୍ରାଇପଡ଼୍। ତ ଏହାର ପ୍ରାଇସ୍ ମାତ୍ର କେତେ? ତ ଆପଣ ଯଦି ଫ୍ଲିପକାର୍ଟ ଅର୍ଡ଼ର କରୁଛନ୍ତି ତ ମିନିମମ୍ 500 ଟଙ୍କା ପଡ଼ିବ। ଆଉ ଯଦି ଆପଣ ସପିରୁ ଅର୍ଡ଼ର କରୁଛନ୍ତି ତାହେଲେ ଏହାର ପ୍ରାଇସ୍ 200 ଟଙ୍କା ପଡ଼ିବ, 200 କି 300 ଟଙ୍କା ଭିତରେ ପଡ଼ିବ। ତ ଆପଣ କିଛି ପୋଥି ପୁରାଣ ଦେଇନାହିଁ ଏଥିରେ, ଯେଉଁ ପୋଥି ପୁରାଣ ସବୁ ସେ ଏଥିରେ କିଛି ଦିଆହେଇନି। ତ ଦେଖିବା କ'ଣ କେମିତି। ତ ଧରିବା ପାଇଁ ତ ହାତକୁ ବହୁତ ବଢ଼ିଆ ଲାଗୁଛି। ତ ଏଟା ଗୋଟେ ରହିଲା, ତ ଏଟାକୁ ଆମେ ସାଇଡ଼୍ କରିବା। ବାহ, କି ପ୍ୟାକିଂ ରେ ଭାଇ! ଜରି ସରୁନି। ଓହୋ, ଏଇଟା ହେଉଛି ଗୋଟେ ମୋବାଇଲ ଷ୍ଟାଣ୍ଡ, ଯାହାକି ଆମର ଆରି ଉପରେ ଲାଗେ। ଏବେ ସେଟ୍ କରି ଦେଖିବା। ଏଇଟା ଆମର ସେଟ୍ ହେଇଗଲା। ତ ଫାଇନାଲି ଆପଣମାନେ ସବୁ ଦେଖିପାରୁଥିବେ ତ ଏଥିରେ କେଉଁ ଭଳି ଭ୍ୟୁ ଆଉଛି। ତ ଏଇଟା ମୁଁ ଟ୍ରାଇପଡ଼ରେ ଏଇଟା ସୁଟ୍ କରୁଛି। ତ ଦେଖିପାରୁଥିବେ, ଗୋଟେ ଲେବଲରେ ଗୋଟେ ଇଏ ଆଉଛି। ଆମର ଯେଉଁ ହାତରେ ଧରିକି ଯେଉଁ ଆମେ ସୁଟ୍ କରୁ, ତା ଅପେକ୍ଷା ଏଇଟା ବହୁତ ହି ଭଲ ଭ୍ୟୁ ଆଉଛି। ତ ଏବେ ନୂଆ ଟ୍ରାଇପଡ଼୍ ଆସିଲା, ତ ଏବେ ନୂଆ ନୂଆ ବ୍ଲଗ୍ସ ବି ଆସିବ। ତ ଆମର କିଛି କାମ ନାହିଁ। ତ ଫାଇନାଲି ଆମେ ଏବେ ବଜାର ଯିବା। ବଜାର ଏବେ ବ୍ୟାଙ୍କ ଯିବା। ବ୍ୟାଙ୍କରେ ଟିକେ ଆମର କ'ଣ ବହିଟା ଚେକ୍ କରିକି ଏବେ ଆସିବା ବ୍ୟାଙ୍କରୁ। ତ ଚାଲନ୍ତୁ ଯିବା ବ୍ୟାଙ୍କ। ଫାଇନାଲି ମୁଁ ଆଜି ଆସିକି ବ୍ୟାଙ୍କରେ ପାଖରେ ପହଞ୍ଚିଗଲି। ତ କ'ଣ ଟିକେ ଛୋଟ ମୋଟ କାମ ଅଛି, ତ କାମ ସାରି ଦେଇକି ତୁମମାନଙ୍କ ସହିତ ଦେଖା ହେଉଛି। ତ ଚାଲନ୍ତୁ ଆମେ ବ୍ୟାଙ୍କ ଯିବା। ବ୍ୟାଙ୍କ ଆସି କିଛି ବି ଲାଭ ନାହିଁ, ତ କିଛି କାମ ବି ଏପର୍ଯ୍ୟନ୍ତ ହେଲା ନା। ତ ଆମେ ଆସିଥିଲୁ ଏକ, ତ ଆମେ ଏବେ ଆସିଥିଲୁ ଗୋଟେ ATM ଆମେ ଆପ୍ଲାଏ କରିଥିଲୁ, ତାର ଆଜି ATM ନେବା ପାଇଁ ଆସିଥିଲୁ। ତ ମାସେ ହେଲାଣି ଆସିକି ATM ଆମେ ଆପ୍ଲାଏ କରିଥିଲୁ, ତ ଏପର୍ଯ୍ୟନ୍ତ ତାର ATM card ଆସିନି। ଆସିକି କିଛି ଲାଭ ହେଲା ନା। ତ ଚାଲ ଏବେ ଘରକୁ ଯିବା। ତ ଏବେ 5ଟା ବାଜିଗଲାଣି। ତ ସେଠୁ ମୁଁ, ଆପଣମାନେ ଦେଖୁଥିବେ, ମୁଁ ଯେଉଁ ବ୍ୟାଙ୍କ ଯାଇଥିଲି, ତ ବ୍ୟାଙ୍କରୁ ଆସିକି ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୋ ଦେହ ବି ଆକ୍ଚୁଆଲି ଖରାପ ଥିଲା। ତ ତଥାପି ମୁଁ ବାଧ୍ୟରେ ବ୍ୟାଙ୍କ ଯାଇଥିଲି। ତ ବ୍ୟାଙ୍କରୁ ଆସିଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଜି ଆସିକି ଶୋଇ ପଡ଼ିଲି। ତ ଖାଇ ପିଇକି ପୁରା ରେଡ଼ି। ଏବେ ଶୋଇକି ଉଠିକି ଆସିକି 5ଟା ବାଜିଲାଣି। ଆସିକି ଉଠୁ ଉଠୁ 5ଟା ବାଜିଲାଣି, ତ ବହୁତ ଲେଟ୍ ହେଇଗଲାଣି। ତ ଏବେ ମୁଁ ଅଛି ଆମ ବିଲରେ। ତ ବିଲରେ କ'ଣ ପାଇଁ ଅଛି ଆପଣମାନେ ଜାଣିନଥିବେ, ତ କହିଦେଉଛି, ମୁଁ ଆସିଛି ବିଲକୁ ଖେଳିବା ପାଇଁ। ତ ପିଲାମାନେ ଆମର ସେପଟ ଏଇ ସେପଟରେ ଖେଳୁଛନ୍ତି, ତ ମୁଁ ଆସିଛି ସେଇଠି ଏବେ ଖେଳିବା ପାଇଁ। ତ ଖେଳି ବୁଲି ତ ଯିବା। ସବୁ ଦେଖିପାରୁଥିବେ, ପିଲାମାନେ ଏବେ ଖେଳୁଛନ୍ତି। ତ ଦେଖିପାରୁଥିବେ, ପିଲାମାନେ ସେଇଠି ସବୁ ଖେଳୁଛନ୍ତି। ଚାଲ, ଆମେ ଏବେ ଯିବା ସେଇଠିକି। ତ ଆମେ ପାଖାପାଖି ବି ହେଇଗଲୁଣି, ତ ଯିବା ଆମେ ସେଠିକି। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଏକ ନୂଆ ମଜାଦାର ବ୍ଲଗ୍ ସହ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ thank you for watching this video. Bye.